ନାଇଁ, ମାଛ ତ ସେମିତି କିଛି ହେଲାନି। ଧରିଥିଲୁ ସେ ଗୋଟେ ମରିଲା ମାଛ ନେଇକି ସିନେମାଟିକ୍ ନଉଥିଲୁ। ଏ ଜାଗା ଦେଖିକି ଯୋଉ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ମୋର। କ'ଣ ପାଇଁ ନା ମୁଁ ଏକ୍ସପ୍ରେସ୍ କରିପାରୁନି। ଓ Hello guys, welcome to my vlog. ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ମସ୍ତ ଜାଗା ଅଛି, ସେଇଠି ଯିବୁ। ଏବେ ଆମେ ବାହାରି ଗଲୁଣୁ ଏଇଠି। ଏବେ ଆମେ ଠାକୁରମୁଣ୍ଡାରେ ଅଛୁ ଆଉ ସେପଟେ ଆମ ପିଲାମାନେ ୱେଟ୍ କରୁଛନ୍ତି। ତ 10-15 ମିନିଟ୍ ପରେ ପହଞ୍ଚିଯିବୁ। ଆଜି ଟିକେ ଲୋକାଲ ରୋଡ଼ରେ ଯିବାର ଅଛି। ଏଇ ହେଲା ହନୁମାନ ଛକ, ଆମର ହେଲା ଠାକୁରମୁଣ୍ଡାର ସବୁ ବଡ଼ ଷ୍ଟାଚ୍ୟୁ ଏଇଟା। କାର ପାଖରେ ସବୁ ଅଛନ୍ତି। ଫାଇନାଲି ପହଞ୍ଚି ଗଲୁ ଏଇଠି। ତାଙ୍କର ବି ବୋଧେ କ'ଣ ଇଏ ଚାଲିଛି, ସୁଟ୍ ଫୁଟ୍। ଏଇ ଏଇ।
Bro, bro, bro. Hi, bro. Hi, bro. Bro.
ଆଜି ଆମେ ବାହାରି ଗଲୁ ଗୋଟେ ମସ୍ତ ଜାଗା, ଜାମବଣି। ଇଏ ହେଉଛି ଠାକୁରମୁଣ୍ଡା ପେଟ୍ରୋଲ ପମ୍ପ। ଓ ମା, ମୋ ମା ତାରିଣୀ ମା, ରାଇଟ୍ରେ ଲଗେଇବା।
I've never felt so alive in my life. 'Cause you make me come to life every time I'm free. Oh, and I'm
ଆମେ ଏବେ ଅଛୁ ମହୁଲଡିହାରେ। ଏବେ ଆଉ ଜଣେ ସାଙ୍ଗ ଆସିବାର ଥିଲା, ସେ ତ ଆସିନି, ତାକୁ ୱେଟ୍ କରିଛୁ। ଫୋନ୍ କରିଥିଲୁ ଏବେ ତ ତା ଫୋନ୍ ସୁଇଚ୍ ଅଫ୍ କହୁଛି। ତ କ'ଣ କରାଯିବ ଟିକେ ବୁଝିପାରୁନୁ କିଛି। ଆଗରେ ସମସ୍ତେ ୱେଟ୍ କରିବା, ତାକୁ ଦେଖିବା କ'ଣ ହେଉଛି। ସିଏ ଏଇ ପାଖରେ ହିଁ ରହିବ ଗାଡ଼ି। ଜାଲ ପକେଇଛନ୍ତି ଆଉ ଏପଟେ ମାଛ ଧରିଛନ୍ତି। ଏଇ ଦେଖ ବଣସି ନାଠି। Hello guys, welcome to my vlog, ମାନେ ଡେଭିଲ୍ ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ଜାମବଣି ଆଉ ଏଇଠି ଅଛି ଆମେ ମହୁଲଡିଆ ପରେ ଗୋଟେ ପୋଲ। ସେପଟେ ଆମର ସବୁ ପିଲାମାନେ ତାଙ୍କର ଫଟୋ ନେଉଛନ୍ତି, ଥମ୍ବେଲ ଫମ୍ବେଲ କିଏ କ'ଣ କ୍ୟାପଚର କରିବା କଥା କରୁଛନ୍ତି। ଆଉ ଆମେ ଏଇଠି ଏବେ ଏପଟେ ହେଉଛନ୍ତି ଆମର ଜଣେ ନୂଆ ମେମ୍ବର କ୍ଷେତ୍ରପୂର୍ତ୍ତି, ଆଉ ଏପଟେ ହେଲା ବୁଲବୁଲ, ଆଉ ଇଏ ହେଉଛନ୍ତି ଜାଣିଥିବେ ଆମର ଜଣାଶୁଣା ବାପୁନ ଭାଇ, ଆଉ ସିଏ ଜ୍ଞାନ, ଆଉ ମୁଁ ଦୀପୀଶ୍ୱର। ଆଜି ଏବେ କ୍ୟାମେରା ଧରିଛନ୍ତି, ସିଏ ହେଲା ଲାଲାଟେନ୍ଦୁ। ଆଉ ଆଜି ଯାଉଛି ଆମର ତିନିଟା ଗାଡ଼ି, ଆଉ ଯାଉଛି ଟୋଟାଲ ପିଲା ହେଲା, ସରି, ଚାରିଟା ଗାଡ଼ି, ଆଉ ଗୋଟେ ଗାଡ଼ି ଆସୁଛି। Hello guys, welcome to my vlog again. ଏବେ ଆମେ ବାହାରି ଗଲୁ ମହୁଲଡିହାରୁ। ଚାଲନ୍ତୁ, ଗାଡ଼ିର ପୁରା ଜୋସରେ ଅଛି ପୁରା। ଏଇ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଚାଲ ଚାଲ, ଆଗେଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି। ଜଙ୍ଗଲ ମଝିରେ ଆମେ ଅଛୁ ଗାଇସ୍, ଜଙ୍ଗଲ ମଝିରେ। ଏଠି ଆମକୁ ଦେଖିବାକୁ ମସ୍ତ ଲାଗୁଛି। ଏ ଜାଗାଟା ଦେଖିକି ମତେ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ୱାଟର କ୍ରସିଂ ମିଳିବାର ଚାନ୍ସେସ୍ ଅଛି ଭଳିଆ ଲାଗୁଛି। ତ କହୁ କହୁ ୱାଟର କ୍ରସିଂ ପହଞ୍ଚିଗଲେ।
You do, can't you see that I'm crashing right into you?
ଗୋଟେ ୱାଟର କ୍ରସିଂ ଏଇଥିରେ ବି ଦେଖନ୍ତୁ। ଓହୋ, ଏମିତି ଯଦି ଖାଲି ଟିକେ ମିଳୁଥାନ୍ତା। ଭାଇ, ଏଇ ଯୋଉ ଜାମବଣି ସେ ଯୋଉ ଇଏ ମାଛ ଫାଛ ଧରନ୍ତି, ସେଇ ଜାଗାଟା କୋଉଠି? ଏଇପଟେ କୋଉଠି ଯୋଉ ରାସ୍ତାଟା?
ସବୁଆଡ଼େ ଧରନ୍ତି।
ନାଇଁ, ଏଇ ପାଖରେ ଯୋଉ ଏଇଠି ଲିଭା ବାଟଟା ଗୋଟେ ଗାଡ଼ି ପହଞ୍ଚେ ଯୋଉ ପାଖକୁ, ଡଙ୍ଗା ଫଙ୍ଗା ଥାଏ ଯୋଉ। ଏଇଟାରେ ନା, ଏଇଠୁ ସେଇ ବାଁକୁ ନା ଆଗରେ ଏଇଟାରେ ନାହିଁ। ହଉ ଚାଲ। ଏଠି ଲୋକାଲରେ ଆମେ ଟିକେ କନଫର୍ମ ହେଇକି କରୁଥିଲୁ। କିଏ ଜାଣେ, ଏଇ ବାଟଟା ମୋତେ ଲାଗୁନାହିଁ।
ପଳେଇବ, ପଳେଇବ, ପଳେଇବ।
ସେ ଆମେ ପଚାରିଲୁ ଲୋକାଲରେ, ତ ସେ ଆମକୁ ଏଇପଟେ ବି ଅଛି ବୋଲି କହିଲେ। ବାକି ପଟଟା ସେମିତି ଏତେ କିଛି ମୋତେ ଫିଲ୍ ହେଉନି ଭଲ ଭଳିଆ। ହ୍ୟାଲୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଜାମବଣିରେ। ଲୋକେସନ ଦେଖିବାକୁ ଗଲେ ପୁରା ମସ୍ତ ଲାଗୁଛି। ଆକ୍ଚୁଆଲି ଜାଗା ଦେଖି ପୁରା ମୋତେ ଏମିତି ଲାଗୁଛି ଭାଇ, ମୁଁ କୋଉ ଅଲଗା ଅଲଗା କଣ୍ଟ୍ରିକୁ ପଳେଇ ଆସିଛି। ହେଲେ ଏଇଟା ହେଉଛି ଆମ ମୟୂରଭଞ୍ଜରେ ଅଛି।
That I'm crashing right into you.
Finally, finally, finally ପହଞ୍ଚିଗଲୁ ଆମେ ଜାମବଣିରେ। ଆଉ ଏପଟେ ଆମ ପିଲାମାନେ ସବୁ ଏନ୍ଜୟ କରି କରିକି ଯାଉଛନ୍ତି। ଆଉ ଯେମିତି ଲାଗୁଛି ଆକାଶଟା ପୁରା ପାହାଡ଼ରେ ଆସିକି ପିଟି ହଉଛି। ଦେଖ ଦେଖ, ସେପଟେ ଦେଖ, ଆକାଶ ଯେମିତି ଲାଗିଛି। ଆଉ ଯୋଉ ପାଗଟା ହେଇଛି, ୱେଦରଟା ଭାଇ କୁହନି, ଜାରା ଖାରା ଲାଗୁଛି। ଆଉ ଏଇଠି ହେଲେ ମାଛ ଧରା ହୁଏ, ସବୁ ଡଙ୍ଗା ଫଙ୍ଗା ପଡ଼ିଛି।
ଟିକେ ଚାଲ, ଡଙ୍ଗାରେ ବୁଲେଇବା ଚାଲ।
ଭାଇ, ଡଙ୍ଗାରେ ବସେଇବ ଆମକୁ?
ଖାଲି ଦୁଇ ଭେଳା ବୁଲେଇ ଏଇଠୁ ଏତିକି, ଖାଲି ଟିକେ, ଖାଲି 5 ମିନିଟ୍।
ଏ ଜାଗାଟା ଆମର ମହୁଲଡିହାରୁ 10 କିଲୋମିଟର କେତେ ଭିତରେ ଅଛି। ଆମର ଯିବାର ଥିଲା ଆଉ ଗୋଟେ ଜାଗା, ବାକି ଏଇ ଜାଗା ବି ମସ୍ତ ଅଛି, ସେଇଠି ବି ଥରେ କେତେ ଯାଇଛୁ ଆମେ। ବାକି ଜାଗା ପୁରା ମସ୍ତ ଅଛି, ଦେଖିପାରୁଥିବେ ଯୋଉ ଭ୍ୟୁ ଆସିଛି ଭାଇ, ମୁଁ ଆକ୍ଚୁଆଲି କ୍ୟାମେରାରେ ଏକ୍ସପ୍ରେସ୍ କରିପାରୁନି। ସେ ବୋଟ୍ ଡଙ୍ଗା ଫଙ୍ଗା ଦେଇଛନ୍ତି, ଜାଲ ଫାଲ ଶୁଖିଛି, ଜାଗାଟା ପୁରା ମସ୍ତ, ଜାରା ଖାରା ପୁରା ଲାଗୁଛି।
I'm free. Oh, and I'm loving all that you do. Can't you see?
ଏବେ ଅଛୁ ଆମେ ଜାମବଣିର ପାଣି ଭିତରେ। ଏଠି ମାଛ ଫାଛ ଧରା ହେଉଛି, ତ ଏଠି ଆମେ ବୋଟ୍ରେ ଏବେ ଯାଉଛୁ। ଏପଟେ ଆମକୁ ଭାଇ ଜଣେ ନେଇକି ଯାଉଛନ୍ତି, ସେପଟେ ପଛରେ ଅଛନ୍ତି। ପାଣି ପୁରା ମସ୍ତ ଲାଗୁଛି, ଆସିକି ହାତ ଫାତ ଓଦା ହେଇଗଲା ପୁରା ଲାଗୁଛି। ଭାଇ, ସେପଟେ ବି ଗୋଟେ ଜାଗା ଅଛି ନା? ସେଇପଟଟା ଆସନ୍ତି ନା ସବୁ? ଏପଟେ ଏତେ ନାହିଁ, ଏପଟେ ଖାଲି ମାଛ ବାଲା ନା? ତ ଆମେ ତାହେଲେ ଭୁଲ ରାସ୍ତାରେ ପଳେଇ ଆସିଛୁ। ସେଇଠି ଗାଁରେ ଗୋଟେ ପଚାରିନୁ ହେଲା, ସେ କହୁଛି କି ସେଇପଟେ ଯାଅ ତଳ ଆଡ଼େ, ଏଇପଟେ ବି ଅଛି। ତ ସେଇ ପାଖରେ ଆମର ଗାଡ଼ି ରଖିଦେଇଛୁ ସବୁ ଆଉ।
Right into you. Yeah, I'm free falling. Can you hear me calling, calling for you? Yeah, I'm free falling. I'ma keep on falling, falling for you. I'm free. Oh, and I'm loving all that you do. Can't you see that I'm crashing right into you? I've never felt so alive in my life. 'Cause you make me come to life every time. I'm free. Oh, and I'm loving all that you do. Can't you see?
ଆଉ ସେପଟେ ଆମ ପିଲାମାନେ ବସିକି ଏନ୍ଜୟ କରୁଛନ୍ତି। ସିଏ କିଏ କ'ଣ କାହାର ତାଙ୍କର ମାଣ୍ଡୁ ଫାଣ୍ଡୁ ଛାଡ଼ି ଦେଇଛନ୍ତି ବୋଧେ, ସେ ପଥର ପଥର ଟେକା ମାରିକି ପାଣିକୁ ଛିନଛତର ଫୁଟେଇ ଦେଲେଣି। ଆଉ ଏପଟେ ଭାଇ ବୋଧେ ତାଙ୍କର ମାଛ ଧରିବାର କିଛି ଯୁଗାଡ଼ରେ ଲାଗିଛନ୍ତି। ଆଉ ମଝିରେ ଗୋଟେ ଦ୍ୱୀପ ଭଳିଆ ଅଛି, ସେଇଠିକି ଯିବା ପାଇଁ ପ୍ଲାନିଂ ଲଗେଇଛି ଅନ୍ତି ବୋଧେ ଭାଇ। ହେଲେ ସେପଟେ ତ ଯାଇ ହବନି ଭଳିଆ ଲାଗୁଛି। କ'ଣ ପାଇଁ ନା ଏଠି ଡଙ୍ଗା ଫଙ୍ଗା ବାଲା ନାହାନ୍ତି, ସେପଟେ ଦୂରରେ ଅଛନ୍ତି। ସେପଟେ ପାହାଡ଼ ଯୋଉ ଅଛି, ପୁରା ଆକାଶଟା ପୁରା ଆସିକି ପାହାଡ଼ରେ ଲାଗିଲା ଭଳିଆ ଲାଗୁଛି ପୁରା। ଆଉ ଏମିତି ଲାଗୁଛି କ'ଣ ସ୍ୱର୍ଗରେ ଅଛି ମୁଁ, ଆଉ ସେପଟେ ଅପ୍ସରୀ ମାନେ ଡ୍ୟାନ୍ସ କରୁଛନ୍ତି ଭଳିଆ ଲାଗୁଛି। ସେ ମାଛ ଧରୁଛନ୍ତି ବାଲା ହେଲେ ଆମର କ'ଣ ଏ ଯୋଉ କ'ଣ ସିକ୍ୟୁରିଟି ଗାର୍ଡ଼, ସେମିତି ଫିଲ୍ ହେଉଛି। ସିକ୍ୟୁରିଟି ଗାର୍ଡ଼ ନା କ'ଣ ସେଗୁଡ଼ା କ'ଣ କୁହାଯିବ, ମୁଣ୍ଡରେ ପଶୁନି, ହେଲା ଛାଡ଼। ଆଉ ଏଇଠି ହେଲା ମାଛ ଫାଛ ଧରା ଚାଲିଛି। ଏବେ ଆମେ ଅଛୁ ଜାମବଣି ଆସିଛୁ। ଆକ୍ଚୁଆଲି ଆପଣଙ୍କୁ ଆସିବା ପାଇଁ ହେଲେ ଫାଷ୍ଟ ଆସିବେ ମହୁଲଡିହା, ମହୁଲଡିହାରୁ ଆସିବେ ଗରିଆଭାଡ଼ି, ତାପରେ ହେଲା ଭାଲିଆଡ଼ିହି, ତାପରେ ଆସିବେ ସିଧା ଜାମବଣି। ଏ ଜାଗା ଦେଖିକି ଯୋଉ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ମୋର। କ'ଣ ପାଇଁ ନା ମୁଁ ଏକ୍ସପ୍ରେସ୍ କରିପାରୁନି। ଓ ମସ୍ତ ଜାଗା ଅଛି, ପୁରା ମସ୍ତ। ଏବେ ଆମର ଫଟୋ ସୁଟ୍ର ସେସନ୍ ଷ୍ଟାର୍ଟ ହେବ। ସୋ ଟାଟା, ଆଉ ଟିକେ ପରେ ମିଳୁଛି ଆପଣଙ୍କ ସାଥିରେ। ଫାଇନାଲି ସବୁ ବୁଲାବୁଲି ସରିଲା ପରେ, ଆମେ ମାଛ ଫାଛ ଧରି ସାରିଲା ପରେ ଏବେ ଟିକେ ପବନ ଖାଇସାରିଲୁଣି। ଆଉ ଏବେ ଭାଇନା ବି ବୋର୍ ଫୋର୍ ହେଇଗଲେଣି, ଆଉ ମୋର ବି ଏନର୍ଜି ଟୋଟାଲ ନାହିଁ। ମାଛ ତ ସେମିତି କିଛି ହେଲାନି, ଧରିଥିଲୁ ସେ ଗୋଟେ ମରିଲା ମାଛ ନେଇକି ସିନେମାଟିକ୍ ନେଉଥିଲୁ, ହେଲେ ସେ ବି ସେ ଅଧା ବାଟରୁ ଚାଲିଗଲା। ହେଲେ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତି ଆଉ ଦେଖୁଥାନ୍ତୁ। କ'ଣ ପାଇଁ ନା ଭାଇ, ଗରମରେ ଝାଳରେ ମୁଁ ପୁରା ଭିଜିକି ପୁରା ଛିନଛତର। ଆଉ ଏଇଠି ମୁଁ ଭିଡ଼ିଓଟାକୁ କରୁଛି ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସେପଟେ କହିଲେ ଯୋଉଟା ସେଇଟା କରିବେ।
ଆଉ ସବସ୍କ୍ରାଇବ କରିଦେବେ।
ଆଉ ଭିଡ଼ିଓକୁ ଏଇଠୁ ମୁଁ ଏଣ୍ଡ କରୁଛି। ଏଇନା ଯାଇଥାନ୍ତି ପାହାରି। ହଁ ଭାଇ, ଆଉ ଗୋଟେ କଥା ଭୁଲି ଯାଉଛନ୍ତି ସମସ୍ତେ, ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି, ଅଧା ଲୋକ ତ କରୁନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବେଲ୍ ଆଇକନ୍ଟା ଯେଉଁ ଅଛି ନା, ସେଠି ଠପ୍ କିନା ମାରିଦେବେ, ସିଏ ହେଇଯିବ। ଆଉ ନୂଆ ଭିଡ଼ିଓ ଯେତେ ଆସିବ ନା ଭାଇ, ପୁରା ମୁଁ ତ ଏବେ ଭିଡ଼ିଓ କରିବି, ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ପୁରା ଏବେ ପୁରା ଆସିବ, ସବୁ କଣ୍ଟିନ୍ୟୁ ଆସିବ। ଆଉ
କହିବାର ନାହିଁ ଭାଇ, ଭ୍ୟୁ ବଢା।
ଭ୍ୟୁ ବଡ଼ା ଭାଇ, ଦେଖ ଆମ ଏରିଆର ଜାଗା ଦେଖ, ପୁରା ମସ୍ତ ଜାଗା ରହୁଛି। ଆଉ ମୁଁ ପୁରା ଦେଖେଇବି ଏମିତି ଜାଗା, ଓଡ଼ିଶାର ଏମିତି ସିକ୍ରେଟ୍ ପ୍ଲେସ୍ ଯୋଉଟା କି ଲୋକମାନେ କେବେ ଦେଖାଉନାହାନ୍ତି, ମୁଁ ସେମିତିଆ ଜାଗା ଦେଖେଇବି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ଆଉ ଭାଇ, ଯେମିତି ଭିଡ଼ିଓ ଆପଣଙ୍କୁ ଦରକାର ନା, ଟିକେ କମେଣ୍ଟ ସେକ୍ସନରେ ବତେଇଦେବି କି ଭାଇ ଟିକେ ଏମିତି କମେଡ଼ି ହଉ କି ଏମିତି ହଉ, ଭାଇ ମୁଁ କରିବି, ହେଲା। ହଉ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ,